ଝାରସୁଗୁଡ଼ାରେ ଚାଲିଛି ତିନି ନେତାଙ୍କ ଭିତରେ ଜୋରଦାର ଲଢ଼େଇ। ଗୋଟେ ପଟେ ବିଜେଡି ପ୍ରାର୍ଥୀ ନବକିଶୋର ଦାସ ଏବଂ କଂଗ୍ରେସର ମହେନ୍ଦ୍ର ନାୟକଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରେଖା ହୋତାଙ୍କର ଜୋରଦାର ଟକ୍କର। ଯେଉଁଠି ନବକିଶୋର ଦାସ ତିନିଥର କଂଗ୍ରେସରୁ ଏମଏଲଏ ହୋଇ ଆସୁଥିବା ବେଳେ ଏଥର ବିଜେଡି ତରଫରୁ ଲଢୁଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ପ୍ରଥମ ଥର ପାଇଁ ମହେନ୍ଦ୍ର ନାୟକଙ୍କୁ ଛିଡ଼ା କରାଉଛି। ସେମାନଙ୍କୁ ମଇଦାନରେ ହରାଇବା ପାଇଁ ରେଖା ହୋତାଙ୍କର ଶହ ଶହ ମହିଳା କର୍ମୀଙ୍କ ମାରାଥନ ରାଲିରେ ପ୍ରଚାରକୁ ଆଗେଇ ନେଇଥିଲେ। ତେବେ ଦେଖିବାର ଅଛି ଲଢ଼େଇର ଫଳାଫଳ କିପରି ହେବ।
ଝାରସୁଗୁଡ଼ା ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ବୟୋଜ୍ୟେଷ୍ଠମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତଙ୍କୁ।